ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଧାନ ଚାଷରୁ ଅଧିକ ଆଦାୟ ପାଇବାକୁ ହେଲେ ଭଲ ବିହନ, ଆବଶ୍ୟକ ପରିମାଣର ଖତ ଓ ସାର, ପୋକ ଓ ରୋଗ ପାଇଁ ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା ସଙ୍ଗେ ସଙ୍ଗେ ଠିକ୍ ପ୍ରଣାଳୀରେ ଚାଷ କଲେ ଆଦାୟ ଅଧିକ ହୋଇଥାଏ। ଏକଥା ଆମ ଚାଷୀ ଭାଇମାନେ ଭଲ କରି ଜାଣନ୍ତି। ଏହି ପାଠରେ ଆମେ ଧାନ ରୋଇବା ପାଇଁ ଜମି ପ୍ରସ୍ତୁତି କିପରି କରିବା ସେ ବିଷୟରେ ଆଲୋଚନା କରିବା।
ଚାଷୀ ଭାଇମାନେ ଯେଉଁ ଧାନ ଚାଷ କରୁଛନ୍ତି, ତାର ଅଧିକ ଲାଭ ପାଇବାକୁ ହେଲେ ଆମକୁ ଉନ୍ନତ ପ୍ରଣାଳୀରେ ଧାନ ଚାଷ କରିବାକୁ ପଡ଼ିବ। ଉନ୍ନତ ପ୍ରଣାଳୀରେ ଧାନ ଚାଷ କରିବାକୁ ହେଲେ ଆମକୁ ବୈଜ୍ଞାନିକ ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ବୈଜ୍ଞାନିକ ପ୍ରଣାଳୀରେ ଆମେ ଧାନ ଚାଷ କରିବାକୁ ହେଲେ ଆମର ଯେମିତି ଉନ୍ନତମାନର ବିହନ ଚୟନ ଏବଂ ତା'ର ଗଜାଶକ୍ତି ପରୀକ୍ଷା, ତା'ର ବିହନ ବିଶୋଧନ ଏବଂ ଜମିରେ ଜଳସେଚନର ବ୍ୟବସ୍ଥା ଏବଂ ସାର ପରିଚାଳନା, ଏସବୁ ଆମର ଯଦି ଠିକ୍ ଭାବରେ ରହିବ ତେବେ ଆମର ଉତ୍ପାଦନ ଅଧିକ ହେବ। ତେବେ ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବାକୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରୁଥିଲେ ମଧ୍ୟ ଜମି ପ୍ରସ୍ତୁତିକୁ ଠିକ୍ ଭାବରେ କରୁନଥିବାରୁ ପରବର୍ତ୍ତୀ ଅବସ୍ଥାରେ ବହୁତ ସମସ୍ୟା ଦେଖାଯାଏ। ଯେପରିକି ଜଳସେଚନର ଅସୁବିଧା ହୁଏ, ଘାସ ନିୟନ୍ତ୍ରଣରେ ଅସୁବିଧା ହୁଏ, ସାର ପରିଚାଳନାର ଅସୁବିଧା ହୁଏ। ତାହାର ମୂଳ କାରଣଟି ହେଉଛି ସେମାନେ ଜମି ପ୍ରସ୍ତୁତିକୁ ଠିକ୍ ଭାବରେ କରିନଥାନ୍ତି। ଯଦି ଆମେ ଜମି ପ୍ରସ୍ତୁତିକୁ ଠିକ୍ ଭାବରେ କରିନଥିବା, ତେବେ ଜମି ହୁଡ଼ାରେ ଥିବା ରୋଗ ଓ ପୋକ ପରବର୍ତ୍ତୀ ଅବସ୍ଥାରେ ଫସଲର ବହୁତ କ୍ଷତି କରିଥାନ୍ତି। ତାପରେ ଜମିରେ ରହିଥିବା ଅନାବନା ଘାସର ମଞ୍ଜି ସେ ପରବର୍ତ୍ତୀ ଅବସ୍ଥାରେ ବହୁତ ଘାସ ସମସ୍ୟା ଦେଖାଦେଇଥାଏ ଏବଂ ଜମି ଯଦି ଠିକ୍ ଭାବରେ ସମତୁଲ ନ ହୋଇଥାଏ, ପରବର୍ତ୍ତୀ ଅବସ୍ଥାରେ ତାହା ମଧ୍ୟ ଜଳସେଚନରେ ଅସୁବିଧା ସୃଷ୍ଟି କରିଥାଏ। ତେଣୁ ଚାଷୀ ଭାଇମାନେ କେବେ ହେଲେ ଜମି ପ୍ରସ୍ତୁତିକୁ ଅବହେଳା କରିବା ଉଚିତ ନୁହେଁ। ତେବେ ଯେଉଁ ଚାଷୀ ଭାଇମାନେ ତଳି ରୁଆ କରିବାକୁ ଚାହୁଁଛନ୍ତି, ସେମାନେ ଯଦି ତଳି ରୋଇବାକୁ ଜମି ଯେଉଁଟା ଚୟନ କଲେ, 2 ସପ୍ତାହ ପୂର୍ବରୁ ଜମି ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେବା ଦରକାର ବା ଜମିରେ ହଳ କରିବା ଆରମ୍ଭ କରିବା ଦରକାର। ଯଦି ଚାଷୀ ଭାଇମାନେ ସବୁଜ ସାର ଜାତୀୟ ଫସଲ ଧଣିଚା ଇତ୍ୟାଦି ସେମାନେ ଚାଷ କରିଛନ୍ତି, ତାହେଲେ ଧଣିଚା ଯେତେବେଳେ 42 ଦିନର ବା 6 ସପ୍ତାହର ହେଇଯିବ, ସେହି ସମୟରେ ତାହାକୁ ମାଟିରେ ଭଲ ଭାବରେ ମିଶାଇ ଦେବା ଦରକାର ଏବଂ ମିଶାଇବାର 7 ଦିନ ପରେ ସେ ଜମିରେ ତଳି ରୋଇବା ଉଚିତ। କାରଣ ଧଣିଚା ଫସଲ ଜମିରେ ଭଲ ଭାବରେ ସଢ଼ିବା ପାଇଁ 7 ଦିନ ସମୟ ନେଇଥାଏ। କିନ୍ତୁ ଯଦି ସେମାନେ ଚାଷୀ ଭାଇମାନେ ଧଣିଚା ଫସଲ ଚାଷ ନ କରିଥାନ୍ତି, ତେବେ ସେପରି କ୍ଷେତ୍ରରେ ଜମି ପ୍ରସ୍ତୁତ କରିବାକୁ ହେବ। ତଳି ରୋଇବାର 2 ସପ୍ତାହ ପୂର୍ବରୁ ଜମିକୁ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିଦେବା ଦରକାର। ମୂଳପତ୍ର ଲଙ୍ଗଳରେ ଜମିକୁ ଭଲ ଭାବରେ ଚାଷ କରିଦେବା ବା ଓର୍ଦା ଦେଇଦେବା ଦରକାର। ଏହା କରିବା ଦ୍ୱାରା ଜମିରେ ଥିବା ଯେତକ ଅନାବନା ଘାସ ଏବଂ ପୂର୍ବ ଫସଲର ନଡ଼ା ଏବଂ ଶେଷ ଓଡ଼ ଚାଷ ସମୟର ପୂର୍ବରୁ ଭଲ ଭାବରେ ସଢ଼ିଯାଇଥିବା ଗୋବର ଖତ ହେକ୍ଟର ପ୍ରତି 5 ଟନ୍ ବା ସଢ଼ା କମ୍ପୋଷ୍ଟକୁ ଭଲ ଭାବରେ ପକାଇ ଦେଇ ତାପରେ 3ରୁ 4 ଓଡ଼ ଚାଷ କରିବା ଦରକାର। ଚାଷ କରିସାରିଲା ମଧ୍ୟରେ ଜମିର ଯେଉଁ ହୁଡ଼ା ରହିଛି, ସେ ହୁଡ଼ା ଗୁଡ଼ାକୁ କତି କରିଦେବା ଦରକାର। କତି କରିସାରିଲା ପରେ ଯେଉଁ ଉଚ୍ଚା ନିଚା ରହିଛି, ତାହାକୁ ମାଟି ଏପଟ ସେପଟ ନେଇ ପକାଇ ସମତୁଲ ମଇ ଦେଇ ସମତୁଲ କରିଦେବା ଦରକାର। କାରଣ ଏଇଥିରେ ଯଦି ଚାଷୀ ଭାଇମାନେ ଅବହେଳା କରିବେ, ତାହେଲେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଜଳସେଚନର ଅବସ୍ଥାରେ ବହୁତ ବାଧା ଆସିବ। କାରଣ ଯେଉଁ ଅଞ୍ଚଳରେ ସେମାନେ ଦେଖିବେ ଜଳର ପ୍ରାବଲ୍ୟତା ଅଧିକ ରହିଛି, ସେଠାରେ ଘାସ କମ୍ ହେବ, କିନ୍ତୁ ଯେଉଁଠି ଖାଲି ଶୁଖିଯାଉଛି ସେଠି ଘାସର ପ୍ରାଦୁର୍ଭାବ ବଢ଼ିବ। ତେଣୁ ଜମି ପ୍ରସ୍ତୁତ ସମୟରେ ମଇ ଦେଇ ଆମ ଜମିକୁ ଭଲ ଭାବରେ ସମାନ କରିବାକୁ ପଡ଼ିବ। ସମାନ କରିସାରିଲା ପରେ ଆମେ ଜମିରେ ଧାନ ରୋଇବା ଦରକାର। ତେବେ ଶେଷ ଓଡ଼ ଚାଷ ସମୟରେ ଆମେ ସବୁତକ ଫସ୍ଫରସ୍ ସାରକୁ ପ୍ରୟୋଗ କରିଦେବା ଦରକାର ଏବଂ ଦରକାର ପଡ଼ିଲେ ଯଦି ଛୋଟ ଅବଧି ବିଶିଷ୍ଟ ଆମେ ଧାନ ଚାଷ କରୁଛେ, ତେବେ ସମସ୍ତ ପଟାସ ସାରକୁ ମଧ୍ୟ ମୂଳ ସାର ହିସାବରେ ଦେଇଦେବା ଦରକାର। ଯଦି ବଡ଼ ଧାନ କରୁଛନ୍ତି, ଶତକଡ଼ା 75 ଭାଗ ପଟାସକୁ ମୂଳ ସାର ହିସାବରେ ଦେଇଦେବା ଦରକାର। ଆଉ ଯେକୌଣସି କିସମର ଧାନ ହେଲେ ମଧ୍ୟ ମୂଳ ସାର ହିସାବରେ ଯବକ୍ଷାରଜାନ ମାତ୍ର ଶତକଡ଼ା 25 ଭାଗ ପ୍ରୟୋଗ କରିବା ଉଚିତ। ପରବର୍ତ୍ତୀ ଅବସ୍ଥାରେ ଧାନ ରୋଇବା 25 ଦିନ ଭିତରୁ 30 ଦିନ ଭିତରେ ବା 2ରୁ 3 ସପ୍ତାହ ପରେ ଶତକଡ଼ା 50 ଭାଗ ଯବକ୍ଷାରଜାନ ପ୍ରୟୋଗ କରିବା ଦରକାର। ଏବଂ ଯେତେବେଳେ ଧାନର ପିଲ ବାହାରିଲା ପରେ ଯେତେବେଳେ କେଣ୍ଡା ବାହାରିବ, ସେହି ସମୟରେ ଶତକଡ଼ା 25 ଭାଗ ପ୍ରୟୋଗ କରିବା ଦରକାର। ତେଣୁ ମାଟି ପରୀକ୍ଷା କରିକି ଆମର ଜମି ପ୍ରସ୍ତୁତି ସମୟରେ ଆମର ଆବଶ୍ୟକତା ଅନୁସାରେ ଯେଉଁ ସାରର ଅନୁମୋଦିତ ପରିମାଣର ସାର ରହିଛି, ଯେପରିକି ଆମର ଛୋଟ କିସମକୁ ହେକ୍ଟର ପ୍ରତି 60 କିଲୋ ଯବକ୍ଷାରଜାନ, 30 କିଲୋ ଫସ୍ଫରସ୍, 30 କିଲୋ ପଟାସ ଏବଂ ଅଧିକ ଅବଧି ବିଶିଷ୍ଟ ବା ମଧ୍ୟମ ଅବଧି ବିଶିଷ୍ଟ କିମ୍ବା ବିଳମ୍ବ ଅବଧି ବିଶିଷ୍ଟ ଧାନ ଚାଷ କରୁଥିଲେ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ଆମ ସାର ପ୍ରୟୋଗ କରିବାକୁ ପଡ଼ିବ ଏବଂ ଅଣୁସାର ଯେପରିକି ଆମର ଜିଙ୍କ, ବୋରନ ମଧ୍ୟ ମାଟି ପ୍ରସ୍ତୁତି ସମୟରେ ପ୍ରୟୋଗ କରିଦେବା ଦରକାର। ଏପରିକି ଚାଷୀ ଭାଇମାନେ ଯଦି ସେମାନେ ଜୀବାଣୁ ସାର ପ୍ରୟୋଗ କରିଥାନ୍ତି, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍, PSB hectare ପ୍ରତି 5 କିଲୋଗ୍ରାମ ହିସାବରେ ଜମି ପ୍ରସ୍ତୁତି ସମୟରେ ଶେଷ ଓଡ଼ ଚାଷ ସମୟରେ ମଧ୍ୟ ଯଦି ପ୍ରୟୋଗ କରିଦେବେ, ତାହେଲେ ନିଶ୍ଚିତ ଭାବରେ ସେଇ ଜମିର ଉର୍ବରତା ବଢ଼ିବା ସହିତ ଗଛର ଚେର ଅଧିକ ବୃଦ୍ଧି ପାଇବ ଏବଂ ଏହା ମାଟିରୁ ପ୍ରଚୁର ପରିମାଣର ସାର ସଂଗ୍ରହ କରିବ ଏବଂ ରୋଗପୋକ ସମସ୍ୟା ପରବର୍ତ୍ତୀ ଅବସ୍ଥାରେ ବହୁତ କମ୍ ଦେଖାଯିବ। ତେବେ ଚାଷୀ ଭାଇମାନେ ଜାଣିବା ଦରକାର, ଯେତେବେଳେ ସେମାନେ ତଳି ଘରାରେ ତଳି ନେବେ, ଯତ୍ପରନାସ୍ତି ଚେଷ୍ଟା କରିବେ କେମିତି 17ରୁ 18 ଦିନର ତଳି ନେଇକି ରୋଇବେ। ଯଦି ଦରକାର ପଡ଼ୁଛି ତାହେଲେ 21-22 ଦିନର ତଳି ମଧ୍ୟ ଠିକ୍, କାରଣ ଆମେ ଯେତେ ସଅଳ ତଳି ନେଇ ଜମିରେ ଲଗାଇବା ସେ ପିଲ ଦେବା ପାଇଁ ଅଧିକ ଦିନ ପାଇବ। ତେଣୁ ପ୍ରତି ମୂଳରୁ ସେ ଅଧିକ ପିଲ ପାଇବାକୁ ହେଲେ ଆମେ ଯେତେ ଶୀଘ୍ର ହେବ ଆମେ ତଳି ଘରରୁ ତଳି ନେଇ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ପାଣିର ଯତ୍ନ ନେବା ବହୁତ ଜରୁରୀ। ଯଦି ପାଣିର ପିଏଚ୍ ଅନୁଯାୟୀ ଗୁଣବତ୍ତା ଅଛି ତାକୁ ଅନୁଧ୍ୟାନ କରି ଚୂନ ପ୍ରୟୋଗ କରିବା, ତାହେଲେ ପାଣିର ଗୁଣବତ୍ତା ଭଲ ରହିଥାଏ। ପାଣିରେ ଚୂନ ପ୍ରୟୋଗ ନ କଲେ ପାଣିର ଗୁଣବତ୍ତା ଠିକ୍ ରହେ ନାହିଁ, ଯାହାଦ୍ୱାରା ମାଛ ପୋଖରୀରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ, ଯେପରିକି ମାଛ ଖାଦ୍ୟ ଖାଏ ନାହିଁ। ଏହାଦ୍ୱାରା ମାଛ ଚାଷୀମାନଙ୍କର ବହୁତ କ୍ଷତି ହୋଇଥାଏ। ମାଛ ପୋଖରୀରେ କିପରି ଭାବେ ଚୂନ ପ୍ରୟୋଗ କଲେ ମାଛ ଚାଷୀମାନେ ଉପକୃତ ହୋଇପାରିବେ, ଆସନ୍ତୁ ସେ ବିଷୟରେ ଜାଣିବା।
ମାଛ ଚାଷରେ ପାଣିର ଯତ୍ନ ନେବାର ବହୁତ ଜରୁରୀ। ମାନେ ପାଣିର ଯଦି ଆମେ ସାନ୍ଦ୍ରତା ବା ପିଏଚ୍ ଲେଭେଲ୍ ଅନୁଯାୟୀ ତା'ର ଯେଉଁ ଗୁଣବତ୍ତା ଅଛି ତାକୁ ଅନୁଧ୍ୟାନ କରି ଆମେ ଯଦି ତା'ର ଠିକ୍ ସମୟରେ ଚୂନ ପକାଇବା କି ଜିଓଲାଇଟ୍ ପକାଇବା, କାର୍ବନ ପକାଇବା ଯଦି ନ ପଡ଼ିବ, ତା ମଧ୍ୟ ତା'ର ଗୁଣବତ୍ତା ଠିକ୍ ରହେ ନାହିଁ, ଯାହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ ମାଛ ଚାଷରେ, ଯାହାକି ମାଛ କେତେବେଳେ ଖାଦ୍ୟ ଖାଏ ନାହିଁ, କେତେବେଳେ ଯଦି ଖାଦ୍ୟ ଖାଇବ ହଜମ ହେବ ନାହିଁ। ଯେଭଳି ଆମେ ଯଦି ଭଲ ଅନୁକୂଳ ପରିବେଶ ରହିଲେ ଯେଭଳିଆ ସବୁ ଠିକ୍ଠାକ୍ ହୁଏ, ସେଇଭଳିଆ ପାଣିରେ ଯଦି ପରିବେଶ ଠିକ୍ ରହିଲା ସେ ମଧ୍ୟ ମାଛ ଚାଷର ଭଲ ହୋଇଥାଏ। ତ ତା ଭିତରୁ ଚୂନ ପକାଇବାଟା ବହୁତ ଜରୁରୀ। ମାନେ ଚୂନରେ ଆପଣଙ୍କ କ୍ୟାଲସିୟମ୍ କାର୍ବୋନେଟ୍ ଥାଏ, CaCO3। ସିଏ ଆପଣ ବଜାରରୁ ଯେତେବେଳେ ଆପଣଙ୍କର ଚୂନ ନେଉଥିବେ ତାକୁ ଗୋଟେ ହୁଡ଼ା ହୁଡ଼ା ଥିବା ଚୂନ ନେବେ, କାହିଁକିନା ସିଏ ଚୂନଟି ସବୁବେଳେ ପାଣି ମାନେ ଜଳୀୟ ବା ଜଳୀୟବାଷ୍ପ ପାଇବା ମାତ୍ରେ କି ସିଏ କେମିକାଲ ରିଆକ୍ସନ୍ ହେଇକି ତା'ର ମାନ କମିଯାଏ। ତ ସେଥିପାଇଁ ତାକୁ ହୁଡ଼ା ଦେଖି ନେବେ। ଏଇ ଦେଖନ୍ତୁ, ଆମେ ଯେଉଁ ବଜାରରୁ ଆଣିଥିବା ଚୂନ କେମିତି ଏଇ ଗାମଲାରେ ଆମେ ପାଣି ଢାଳି ତାକୁ ପାଣିରେ ପକାଇବା ମାତ୍ରେ ହିଁ ସଙ୍ଗେ ସଙ୍ଗେ ଫୁଟି ଉଠିବ। ଏ ଯେଉଁ ଆମର ଚୂନ ବା ତାକୁ ଅକ୍ସାଇଡ଼୍ କହୁଛେ ଆମେ ଇଂରାଜୀରେ, ତା ପକାଇଲା କ୍ଷଣି ହିଁ କେମିତି ପାଣିରେ ଫୁଟି ଉଠିବ, ଗବ ଗବ ଫୁଟି ଉଠିବ। ଆଉ ସେ ଏତେ ଜୋର ଫୁଟିବ ଯାହାକି ଆପଣ ହାତ ମାରିଲେ ହିଁ ହାତ ଜଳିଯିବ। ମାନେ ସେ ସାଙ୍ଗେ ସାଙ୍ଗେ ପାଣିରେ ଫୁଟି ଫୁର୍ସିଯିବ, ଫୁର୍ସିକି ସେ କାଦ ମେଞ୍ଚା ଭଳିଆ ହେଇଯିବ। ସେ କାଦ ମେଞ୍ଚା ହେଇଗଲା ପରେ ସେ ବହୁତ ଗରମ ଥିବ, ତାକୁ 3-4 ଘଣ୍ଟା ଛାଡ଼ିଲା ପରେ ସିଏ ପାଣି ମାନେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ସେଥିରୁ ପୁଣି କିଛି ଅଂଶ ନେଇ ଅଳ୍ପ ତାକୁ ପୁଣି ସେଥିରେ ପାଣି ଗୋଳାଇ ପତଳା ପତଳା କରି ପୋଖରୀରେ ଯେଭଳିଆ ଯେ ପକା ହେଉଛି ପୋଖରୀରେ ଚାରିପାଖ ଆପଣ ପୋଖରୀରେ ପତଳା ପତଳା କରି ପକାଇବେ। ଆଉ ଆକୁ ସାଧାରଣତଃ ଆପଣ ଟିକେ ସନ୍ଧ୍ୟା ସମୟରେ ପକାଇବେ। ଆମର ଯେଉଁ ପିଏଚ୍ ଲେଭେଲ୍ ଥାଏ ଚୂନ ମାନେ ପାଣିର ଯେଉଁ କହୁଛେ ଆମେ ପିଏଚ୍ ଲେଭେଲ୍ ଆମର 7 ପଏଣ୍ଟ ଥିଲେ ନର୍ମାଲ, 7ରୁ ଅଧିକା ମାନେ ଆମର ମାଛ ଚାଷ ପାଇଁ ସାଧାରଣତଃ 7ରୁ 8.5% ପର୍ଯ୍ୟନ୍ତ ପିଏଚ୍ ଲେଭେଲ୍ ରହିବା ଆବଶ୍ୟକ। ତାଠୁ କମିଗଲେ ଆପଣଙ୍କର ପୋଖରୀରେ ମାନେ ପ୍ଲାଙ୍କଟନ୍ ତିଆରି, ଯେଉଁଟା ମୁଁ କହୁଛି ସୂର୍ଯ୍ୟଙ୍କ ପ୍ରଭାବରେ ଯେଉଁ ପ୍ଲାଙ୍କଟନ୍ ତିଆରି ହେବ ନାହିଁ, ଯାହାଫଳରେ ମାଛକୁ ଯେଉଁ ପ୍ରୋଟିନ୍ ନ୍ୟୁଟ୍ରିଏଣ୍ଟ ଦରକାର, ମାଛକୁ ଯେତେ ଖାଦ୍ୟ ଦେଲେ ମଧ୍ୟ ସେ ଯାର ଯେଉଁ ପୋଖରୀରେ ଯେଉଁ ତିଆରି ହେଉଥିବା ପ୍ଲାଙ୍କଟନ୍ ତାକୁ ଖାଇ ସେ ତାର ଯେଉଁ ପ୍ରୋଟିନ୍ ନ୍ୟୁଟ୍ରିଏଣ୍ଟ ଯେଉଁ ସେ ପାଏ ସେ ମଧ୍ୟ ସେଇଟା ପାଇପାରିବ ନାହିଁ। ସେଥିପାଇଁ ଆମର ଗୋଟେ ଏକରରେ ଆବଶ୍ୟକତା ପାଣିର ପରୀକ୍ଷା କରାଯାଇ ଆବଶ୍ୟକତା ଅନୁଯାୟୀ ଚୂନ ପକାଇବେ। ପାଖାପାଖି ଗୋଟେ ଏକର ପୋଖରୀରେ 30ରୁ 40 କେଜି ଚୂନ ପ୍ରତି ମାସରେ ପକାଇବେ। ଯଦି ପାଣିର ଦେଖିବେ କଲର୍ ବହୁତ କମିଯାଇଛି ତ ଟିକେ ଅଧିକା ପକାଇବେ, ମାନେ 40 କେଜି ପକାଇବେ। ଯଦି କଲର୍ ଠିକ୍ ଅଛି ତ 30ରୁ 35 କେଜି ପକାଇବେ। ଏଭଳିଆ ଚୂନ ଆମେ ପ୍ରତି ମାସକୁ ଥରେ ନିଶ୍ଚିତ ପକାଇବା। ଚୂନ ଯେଉଁ ପକାଇଲେ ମାଛ ଚାଷ ପାଇଁ ଏଇଥିପାଇଁ ଜରୁରୀ ଯେ ତା'ର ପରିବେଶ ଠିକ୍ ରହେ। ଆଉ ଯାହା ପଚାସଢ଼ା ଖାଦ୍ୟ ମାଛ ଯେଉଁ ଖାଦ୍ୟ ଖାଇଲା ପରେ ଯେଉଁ ଝାଡ଼ା ହୁଏ, ସେ ମଧ୍ୟ ଖାଦ୍ୟ ଯେଉଁ ଝାଡ଼ା ହୁଏ ସେ ତଳ ସ୍ତରରେ ସେତେବେଳେ ବସିଯାଏ। ଆଉ କିଛି ପୋଖରୀ ଯେତେବେଳେ ବର୍ଷା ହେଲା ମଧ୍ୟ ପୋଖରୀ ହୁଡ଼ାରେ କିଛି ମାଟି ଆଉ ଅନ୍ୟାନ୍ୟ ଜିନିଷ କିଛି ବୋହି ଆସେ, ସେ ମଧ୍ୟ ଯେଉଁ ପୋଖରୀର ତଳ ସ୍ତରରେ ଯେଉଁ ଜମା ହେଇଯାଏ ସେଗୁଡ଼ିକ ଏଇ ଚୂନ ପକାଇବା ପରେ ତାକୁ ପଚି ସଢ଼ି ସେ ମଧ୍ୟ ଆପଣ ଖାଦ୍ୟ ରୂପାନ୍ତରିତ ହୋଇଯାଏ। ତାମାନେ ସେଥିରୁ ପୁଣି ପ୍ଲାଙ୍କଟନ୍ ତିଆରି ହୋଇଯାଏ। ଏଫଳରେ ଯାହାଫଳରେ କ'ଣ ହେବ କି, ଯେଉଁ ପୋଖରୀର ତଳ ସ୍ତରରେ ବସି ରହୁଥିବା ଆମର ଆବର୍ଜନା ଜିନିଷ ଗୁଡ଼ିକ ପୁଣି ଖାଦ୍ୟରେ ରୂପାନ୍ତରିତ ହୋଇଯାଏ। ଆଉ ଯଦି ସେଗୁଡ଼ିକ ଆମେ ଚୂନ ନ ପକାଇବା, ତ ସେଗୁଡ଼ିକ ବାରମ୍ବାର ଜମାଟ ବାନ୍ଧିବା ଫଳରେ ସେ ଯେଉଁ ଆବର୍ଜନାରୁ ଗ୍ୟାସ୍ ନିର୍ଗତ ହୁଏ, ଯାହାଫଳରେ ପୋଖରୀର ପାଣି ବହୁତ ମାନେ ଗ୍ୟାସ୍ ହେଲେ ମାଛ ଯେଉଁ ଖାଦ୍ୟ ଖାଇଥିବ ତାକୁ ଠିକ୍ ପରିବେଶ ନମିଳିଲେ ହଜମ ହୋଇପାରିବନି। ସେଥିପାଇଁ ସକାଳୁ ସକାଳୁ ଦେଖିଥିବେ ମାଛ ପୋଖରୀରେ ବେଳେବେଳେ ଭାସି ପଡ଼ନ୍ତି, ଆଉ ପାଣିରେ ବହୁତ ଗ୍ୟାସ୍ ବେଳେବେଳେ ହୁଏ। ଯଦି ଠିକ୍ ସମୟରେ ସଠିକ୍ ବ୍ୟବଧାନରେ ଯଦି ଚୂନ ନ ପଡ଼ୁଥିବ, ସେସବୁ ସମସ୍ୟାର ସମ୍ମୁଖୀନ ଆପଣ ଚାଷୀମାନେ ହେବେ। ତ ତେଣୁ ଚାଷୀମାନେ ଚୂନକୁ ପ୍ରତି ମାସ ଥରେ ଲେଖା ପକାଇବେ। ଆଉ ସବୁଠୁ ବଡ଼ କଥା ହେଲା, ମାର୍କେଟରୁ ଚୂନ କିଣିଲା ବେଳେ ହୁଡ଼ା ହୁଡ଼ା ଚୂନ ଥିବା ପ୍ୟାକେଟ୍ ଆଣିବେ, ଆଉ ସେ ତାକୁ ପାଣିରେ ବତୁରାଇ ଯେଭଳିଆ ମୁଁ ଦେଖେଇଲି ଯେ କହିଲି ସେଭଳିଆ ଆପଣ ପ୍ରତି ମାସ ପକାନ୍ତୁ। ଆଉ ପକାଇବା ଦ୍ୱାରା ମାଛ ଚାଷରେ ମାଛ ଖାଦ୍ୟ ସଙ୍ଗେ ସଙ୍ଗେ ଏଇ ଯେଉଁ ଆମର ପ୍ରୋଟିନ୍ ପାଇଁ ଯେଉଁ ପ୍ଲାଙ୍କଟନ୍ ଦରକାର ହେଉଛି, ସେ ମଧ୍ୟ ତିଆରି ହେଇଯିବ। ଆଉ ପାଣିର ଆପଣଙ୍କର ଯେଉଁ ଗୁଣବତ୍ତା ସେ ମଧ୍ୟ ଠିକ୍ ରହିବ। ଆଉ ପାଣିର ଆପଣଙ୍କର ଯେଉଁ ମାଛର ଯେଉଁ ପରିବେଶ ମଧ୍ୟ ଠିକ୍ ରହିବ, ଯାହାଫଳରେ ମାଛ ଭଲ ଖାଦ୍ୟ ଖାଇ ହଜମ ଶୀଘ୍ର କରିପାରିବ। ଆଉ ଯଦି ମାଛ ଖାଦ୍ୟ ଦାନା ଖାଇକି ହଜମ ନ କରିପାରିଲା, ତ ସେ ଦାନା ଆମର ଦେବାର କିଛି ମୂଲ୍ୟ ନାହିଁ, କାହିଁକିନା ମାଛ ଦାନା ଖାଇକି ହଜମ ନ କରିପାରିଲେ ତା ପେଟ ଗ୍ୟାସ୍ ହେବ, ଯାହାଫଳରେ ମାଛ ବେଳେବେଳେ ବହୁତ ସମୟରେ ମରିଯାଏ। ତ ଏହା ପାଇଁ ବହୁତ ବଡ଼ ଭୂମିକା ହେଉଛି ମାଛ ଚାଷରେ ଚୂନ ବା ଅକ୍ସାଇଡ଼୍, ତାକୁ ମଧ୍ୟ ଆମେ ଠିକ୍ ସମୟରେ ପକାଇବା, ଯାହାଫଳରେ ଆମର ଯେଉଁ ଚାଷରେ ହେଉଥିବା ଆଗାମୀ ଦିନ ଯେଉଁ କ୍ଷତି ମଧ୍ୟ ହୁଏ ନାହିଁ। ଆଉ ଶୀତ ଦିନ ସମୟରେ ଯେଉଁ ମାଛକୁ ରୋଗ ଲାଗିଯାଏ ବହୁତ ସମୟରେ, ସେ ଚୂନ ଯଦି ଆମେ ଠିକ୍ ବ୍ୟବଧାନରେ ପକାଉଥିବା, ସେ ମଧ୍ୟ ଶୀତ ସମୟରେ ରୋଗ ଲାଗିବ ନାହିଁ। କାହିଁକିନା ବେଳେବେଳେ ଶୀତ ସମୟରେ ମାଛକୁ ରୋଗ ଲାଗିଯାଏ ଏଥିପାଇଁ ଯେ ଖାଦ୍ୟ ବହୁତ ସେମାନେ କମ୍ ଖାଆନ୍ତି, କମ୍ ଖାଇଲେ ତାଙ୍କର ଯେଉଁ ଚଳପ୍ରଚଳନ ବହୁତ କମିଯାଏ, ଯାହାଫଳରେ ପୋଖରୀରେ ଥିବା ଯେଉଁ ଆବର୍ଜନାରୁ ଯେଉଁ ଗ୍ୟାସ୍ ନିର୍ଗତ ହୁଏ, ତାଙ୍କ ଦେହରେ ଟିକେ ବେଳେବେଳେ ପଟୁ ଭଳିଆ ବସିଯାଏ, କେତେବେଳେ ଖଣ୍ଡିଆ ଛିଡ଼ିଯାଏ, ଏଭଳିଆ ହେଲେ ସେ ମାଛକୁ ରୋଗ ଲାଗିଯାଏ। କିନ୍ତୁ ଚୂନ ଯଦି ପକାଉଥିବା, ତେବେ ଶୀତ ଦିନେ ମଧ୍ୟ ମାଛ ଆଉ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ୍ବକଷିଆ ଅଦା ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଚାଷ ହୋଇଥାଏ। ଏହାକୁ ମସଲା, ଔଷଧ ଏବଂ ଅନ୍ୟାନ୍ୟ ସଂରକ୍ଷଣ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହାର ବଜାର ଚାହିଦା ବର୍ଷସାରା ଅଛି। ଫଳ ବଗିଚାରେ ଅନ୍ତଃ ଫସଲ ହିସାବରେ ଆମ୍ବକଷିଆ ଅଦା ଚାଷ ହୋଇଥାଏ। ଆମ ରାଜ୍ୟରେ କେତେ ଜିଲ୍ଲାଗୁଡ଼ିକରେ ବର୍ଷା ଦିନିଆ ଆମ୍ବକଷି ଅଦା ଚାଷ ହୋଇଥାଏ। ଏ ଆମ୍ବକଷିଆ ଅଦା ଚାଷ କିପରି କରାଯାଇପାରିବ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣଙ୍କର ଚାଷୀମାନେ ଅଦା ହଳଦୀ ଯେମିତି ଚାଷ କରୁଛନ୍ତି, ସେମିତି ଆମର ଗୋଟେ ଆମ୍ବୁଆ ଅଦା ବୋଲି ଗୋଟେ ଫସଲଟେ ଅଛି, ଯେଉଁଟାକି ଦିନକୁ ଦିନ ଲୋପ ପାଇଯାଉଥିଲା ବା ତାକୁ ଆଗରୁ ଚାଷୀ ଭାଇମାନେ ବହୁତ ପରିମାଣରେ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଦେଖିବେ କି ଆମର ଆମ୍ବୁଆ ଅଦାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଆପଣ କିଛି ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଆମ୍ବୁଆ ଅଦା ଟିକେ ଆପଣ ପକାଇ ଦେଉଛନ୍ତି, ତାର ଫ୍ଲେଭର ଗୋଟେ ଅଲଗା ପ୍ରକାରର ଆସିଥାଏ। ତ ଆପଣଙ୍କର ଆମ୍ବୁଆ ଅଦା ଚାଷ କରିବା ପାଇଁ ମୃତ୍ତିକା ଆପଣଙ୍କର ଭଲ ହେବା ଦରକାର। ମୃତ୍ତିକା ଆପଣ ଯେଉଁ ଚୟନ କରୁଛନ୍ତି, ସାଧାରଣତଃ ବାଲିଆ, ଦୋରସା, ଚିକିଡ଼ା ଆପଣଙ୍କର ନିଗିଡ଼ା ମାଟି ହେବା ଦରକାର। ସାଧାରଣତଃ ଆପଣଙ୍କର ଯଦି କଳାରୁ ନାଲି ମାଟି ହୋଇଥିବ, ସେଇ ଜାଗାରେ ବି ଆପଣଙ୍କର ଭଲ ଆମ୍ବୁଆ ଅଦା ଚାଷ କରାଯାଇପାରିବ। ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଯଦି ଟେମ୍ପରେଚରକୁ ଯିବା, ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଆମର ଉତ୍ତାପ ସାଧାରଣତଃ ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍। ଏଇ 25ରୁ 30 ଡିଗ୍ରୀ ସେଲସିୟସରେ ହିଁ ଆମ୍ବ ଅଦା ଭଲ ଭାବରେ ଚାଷ କରାଯାଇପାରିବ। ଯଦି ଆପଣଙ୍କର ଟେମ୍ପରେଚର, ଆପଣ ଯଦି ଖରାଦିନେ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ନିହାତି ଭାବରେ ସମସ୍ୟା ଦେଖାଯାଇଥାଏ, କାରଣ ସେଇଟା ଅଙ୍କୁରୋଦ୍ଗମ ହୁଏନି। ଆପଣଙ୍କର ଯେଉଁ ଆମ୍ବ ଅଦା ଯେଉଁ ଗଜା, ସେଇଟା ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରେନି। ସେଥିପାଇଁ ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି, ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆମ୍ବ ଅଦାର ଆଜି ପର୍ଯ୍ୟନ୍ତ କିଛି ପ୍ରାୟ କିସମ ଗୁଡ଼ିକ ବାହାରିନି, କିନ୍ତୁ ତାର ଗୋଟେ ମାତ୍ର କିସମ ଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ କିସମ ଅଛି, ଆଉ ଗୋଟେ ହେଉଛି MDU 1 ଗୋଟେ କିସମ ଅଛି। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ତ ଲୋକାଲ କିସମ, ଲୋକାଲ ତ କିସମ ତାର ତ କିଛି ନାହିଁ। ଏ ଯେଉଁ ଆମ୍ବ ଅଦାର ଯେଉଁ ସବୁ ଯାକ ମିଳୁଛି, ତାର କନ୍ଦ ଯେଉଁ ଲୋକାଲି ଯେଉଁଟା ମିଳୁଛି, ସେଟାକୁ ସେମାନେ ଲଗାଉଛନ୍ତି। ସାଧାରଣତଃ ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ 20ରୁ 25 କୁଇଣ୍ଟାଲ ତାର କନ୍ଦ ଦରକାର ହୋଇଥାଏ। ଏ ଯେଉଁ ଆମ୍ବୁଆ ଅଦାକୁ ଲଗାଇବା ପୂର୍ବରୁ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ବାଲି ରହିଛି ସେ ବାଲିର ପ୍ରସ୍ତରରେ ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ ଏବଂ ତା ଉପରେ କିଛିଟା ଛଣ ବିଛେଇ ଦିଅନ୍ତୁ। କ'ଣ ଏ ଛଣ ବିଛେଇବା ଦ୍ୱାରା ଆପଣଙ୍କ ବାଲି ଆଉ ଛଣରେ ରହିବା ଦ୍ୱାରା ଏଇଟା ଥଣ୍ଡା ହେଇକି ରହିବ। ଥଣ୍ଡା ପରିବେଶ ରହିବା ଦ୍ୱାରା ଏଇଟା ଆପଣଙ୍କର ଯଦି ଆପଣ ଡାଇରେକ୍ଟ ନେଇକି ଆମ୍ବ ଅଦାକୁ ଲଗେଇଦେବେ ଯଦି ମେନ୍ ଫିଲ୍ଡରେ, ସେଇଟା ସାଙ୍ଗେ ସାଙ୍ଗେ ଗଜା ହୁଏନି। ସେଥିପାଇଁ ଏହାକୁ ବାଲି ଆଉ ଛଣର ପ୍ରସ୍ତର ଦେଇକି ରଖାଯାଏ, ଯାହାଦ୍ୱାରା କି ତାର ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ମାନେ ବାହାରିବ। ସ୍ପ୍ରାଉଟ୍ ମାନେ ତାକୁ କୁହାଯାଏ ଛୋଟ ଛୋଟ ଆଖି। ଗୋଟେ ଆମ୍ବୁଆ ଅଦା ପିଛା ଆପଣଙ୍କର ତିନି ତିନିଟା ଆଖି ନିହାତି ଭାବରେ ରହିବା ଦରକାର। ଆପଣଙ୍କର ସେ ସ୍ପ୍ରାଉଟ୍ ବାହାରି ସାରିଲା ପରେ ତାକୁ ଆପଣ ସିଡ୍ ଟ୍ରିଟମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣଙ୍କର 1 କେଜି କନ୍ଦ ପିଛା ଦରକାର ହୋଇଥାଏ ଆମର 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ବା 2 ଗ୍ରାମ କାର୍ବୋଣ୍ଡାଜିମ୍ ପାଉଡ଼ରରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ତାକୁ କ'ଣ କରନ୍ତୁ ନା, 2 ଗ୍ରାମ କାର୍ବୋଣ୍ଡାଜିମ୍କୁ 1 ଲିଟର ପାଣିରେ ମିଶାନ୍ତୁ ଏବଂ 1 କେଜି କନ୍ଦକୁ ସେଥିରେ ଆପଣ ବୁଡ଼ିକି ରହିବାକୁ ଦିଅନ୍ତୁ। 10 ମିନିଟ୍ ହୋଇସାରିଲା ପରେ ତାକୁ ସେ ପାଣିରୁ ନିଗାଡ଼ିକିନା ତାକୁ ଗୋଟେ ଛାଇ ଜାଗାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଏବଂ ଶୁଖି ସାରିଲା ପରେ ତାପରେ ତାକୁ ମେନ୍ ଫିଲ୍ଡରେ ଲଗାଇବେ। ମେନ୍ ଫିଲ୍ଡ ଲଗାଇବା ପୂର୍ବରୁ ସାଧାରଣତଃ ଆପଣଙ୍କୁ 4ରୁ 5 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଖରା ଟିକେ ଖାଇବା ପାଇଁ ଛାଡ଼ି ଦିଅନ୍ତୁ, କାରଣ ଖରା ଖାଇବା ଦ୍ୱାରା ତାର ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଥାଆନ୍ତି ମାଟିରେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମରିଯାଇଥାନ୍ତି। ଯେହେତୁ ଆପଣ ଆମ୍ବ ଅଦା ପାଇଁ ଆମର ନିହାତି ଭାବରେ ସଢ଼ା ଗୋବର ଖତ ବହୁଳ ପରିମାଣରେ ଦରକାର ହୋଇଥାଏ। ସେଥିପାଇଁ ହେକ୍ଟର ପିଛା ଆପଣ 15ରୁ 20 ଟନ୍ ଆମର ସଢ଼ା ଗୋବର ଖତ ଦରକାର ହୋଇଥାଏ। ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଖତ ସାରକୁ ସାଧାରଣତଃ ହେକ୍ଟର ପାଇଁ ଆମର ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 90 କେଜି ପଟାସ। ଏଇଟା ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ। ଯେଉଁ ଆମ୍ବୁଆ ଅଦା ଯେଉଁ ଆପଣ ଟ୍ରିଟମେଣ୍ଟ ଯେଉଁ କରିଥିଲେ ବା ବିଶୋଧିତ ଆମ୍ବୁଆ ଅଦାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ତାକୁ ରିଜ୍ ଫରୋ ମେଥଡ଼ ବା ରିଜ୍ ଫରୋ ଯେଉଁ ସିଆର୍ ଯେଉଁ ଟାଣିକିନା ଯେଉଁ କରନ୍ତି, ସେଇ ସିଆର୍ ମେଥଡ଼ରେ ହିଁ ଆପଣ ଲଗାଇବେ। ତ ଯେତେବେଳେ ଲଗାଇବେ, ତାର ଗଛକୁ ଗଛ ଡିଷ୍ଟାନ୍ସ ବା କନ୍ଦକୁ କନ୍ଦ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର ଏବଂ ଧାଡ଼ିକି ଧାଡ଼ି ଡିଷ୍ଟାନ୍ସ ରହୁଥିବ ସେଇଟା 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାନ୍ତୁ ଏବଂ ଲଗାଇବା ସମୟରେ ଆପଣଙ୍କର ଯେଉଁ ଖତ ସାରରେ ଦେବେ ଆପଣଙ୍କର ଯେଉଁ ରହିଛି 30 କେଜି ଯବକ୍ଷାରଜାନ ପ୍ଲସ୍ ପୁରା ଆପଣଙ୍କର ଫସ୍ଫରସ୍ 30 କେଜି ପ୍ଲସ୍ ଆପଣଙ୍କର 45 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମ୍ବ ଅଦା ଆମର ଅମଳ ହେବା ପାଇଁ 7 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ସେଇ ଟାଇମ୍କୁ ଆପଣ ହିସାବରେ ରଖିକି ସେଇ ହିସାବରେ ଆଉ ଯେଉଁ second dose, third dose fertilizer ଦେବେ। ଫାର୍ଷ୍ଟ ଡୋଜ୍ ଦେଇସାରିଲା ପରେ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବେ, ସେଇଟା ଆପଣଙ୍କର 50 ଦିନ ପରେ ଆପ୍ଲାଏ କରାଯାଏ। ତ 50 ଦିନ ପରେ ଯେଉଁଟା ଆପ୍ଲାଏ କରିବେ, ଆଗରୁ ଆପଣ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 30 କେଜି ଯବକ୍ଷାରଜାନରୁ ତାକୁ ମଧ୍ୟ ସେଥିରୁ ଭାଙ୍ଗିକିନା ତାକୁ ଆପଣ 15 କେଜି ଯବକ୍ଷାରଜାନ ପ୍ଲସ୍ ଯେଉଁ 45 କେଜି ପଟାସ ତାର ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ି ପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ି ପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେତେବେଳେ ଆପଣଙ୍କର ଫାଷ୍ଟ ଫର୍ଟିଲାଇଜର ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଫାଷ୍ଟ ଖତ ସାର ପରିଚାଳନା କରୁଛନ୍ତି, ସେଇ ଟାଇମ୍ରେ କୋଡ଼ା ଘଷା କରିବାକୁ ଜମାରୁ ଭୁଲନ୍ତୁନି। କୋଡ଼ା ଘଷା ନିହାତି ଭାବରେ କରନ୍ତୁ ଏବଂ ଅନାବାଦୀ ଘାସ ଯେତିକି ଭାବରେ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ। ଆପଣ ଯେହେତୁ ସିଆର୍ ସିଷ୍ଟମରେ କରିଛନ୍ତି, ତାଙ୍କୁ ପାଣିର ସାଧାରଣତଃ ପାଣି ବହୁଳ ପରିମାଣରେ ଜମିଥାଏ। ସେଥିପାଇଁ ଆପଣଙ୍କର ସବୁବେଳେ ଯେଉଁ ନିଗିଡ଼ା ଜମି, ଯେଉଁ ନିଗିଡ଼ା ଜମିକୁ ନିହାତି ଭାବରେ ତାକୁ ଚୟନ କରିବେ। କାରଣ କନ୍ଦ ଯଦି ଆପଣଙ୍କର ପଚିଗଲା, ତ ଆପଣ ଯଦି ମୁଖ୍ୟ ଫସଲଟି ପଚିଗଲା, ତାହେଲେ ଆପଣ ନିହାତି ଭାବରେ ଆପଣ ଯେଉଁ ଲାଷ୍ଟ ଯେଉଁ ଫସଲ ପାଇବେ ସେଇଟା ମୂଳରୁ ପାଇପାରିବେ ନାହିଁ। ସେଥିପାଇଁ ଏ ଯେଉଁ କନ୍ଦ ଯେଉଁ ପଚି ଯାଉଛି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଆମ୍ବ ଅଦାରେ ଆମର ସାଧାରଣତଃ ବିଶେଷ ଭାବରେ ରୋଗ ପୋକ କିଛି ଦେଖାଯାଏ ନାହିଁ, କିନ୍ତୁ ତାର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପତ୍ରରେ ଦାଗ ଗୋଟେ ଦେଖାଯାଏ। ସେ ପତ୍ର ଦାଗକୁ ଇଏ କରିବା ପାଇଁ ଆପଣ ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ପଚି ଯାଉଛି, ସେଇ ଟାଇମ୍ ଯେଉଁ କନ୍ଦଟା ଯେଉଁ ଆପଣଙ୍କର ପଚି ଯାଉଛି, ଆପଣ ଯଦି ସିଡ୍ ଟ୍ରିଟମେଣ୍ଟ ଯଦି କରିଥିବେ ଭଲ। ଯଦି ବି ସିଡ୍ ଟ୍ରିଟମେଣ୍ଟ ମୂଳରୁ ଯଦି କରିନଥିବେ, ତାହେଲେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ବା 45ରୁ 50 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣ ଗଛକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବେ। ଗଛକୁ ଡ୍ରେଞ୍ଚିଂ କରିବା ପାଇଁ ଆପଣ ବାଭିଷ୍ଟିନ୍ ଗୁଣ୍ଡ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ତାକୁ ମଧ୍ୟ ଗଛକୁ ଚାରିପଟେ ତାକୁ ଡ୍ରେଞ୍ଚ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ରୋଗରୁ ଗଛକୁ ରକ୍ଷା କରିପାରିବେ। ତ ସାଧାରଣତଃ ପୋକ ହିସାବରେ ଆମର ସେଇ ପୋକଟି ଆପଣ ସାଧାରଣତଃ ରାତିରେ ହିଁ ଓନ୍ଲି ଆଟାକ୍ କରିଥାଏ, ଯେଉଁଟାକି ଦେଖିବେ ତାର ଯେଉଁ ଲାଳ ଯେଉଁ ରହିଥାଏ ସେଇ ଯେଉଁ ପତ୍ର ଉପରେ, ସେଇଟା ଟିକେ ଅଙ୍କା ବଙ୍କା ହୋଇକିନା ହିଁ ଦେଖିବେ ସକାଳୁ ସେ ଲାଳ ଗୁଡ଼ିକ ହେଇଯାଇଥିବ। ସେ ପୋକଟା ସେଇ ଲାଳ ସବୁ କ୍ରିଏଟ୍ କରେ ଏବଂ ନିହାତି ଭାବରେ ସେ ଯେଉଁ ଆପଣଙ୍କର ପତ୍ର ରହୁଛି ସେଠି ଅଣ୍ଡା ମଧ୍ୟ ଦେଇଥାଏ। ସେଥିପାଇଁ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ବଜାରରେ ମିଳୁଛି ଟ୍ରାଇଆଜୋଫସ୍, ତାକୁ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏବଂ ଟ୍ରାଇଆଜୋଫସ୍ ସହିତ ଯଦି ନିମ୍ବ ତେଲ ଯଦି କିଛିଟା ଆପ୍ଲାଏ କରୁଛନ୍ତି 5 ml, ତାକୁ ସେଥିରେ 1 ଲିଟର ପାଣି ମିଶାଇକିନା ହିଁ ସେଇ ଦୁଇଟାକୁ ମିଶାଇକି ତାକୁ ସ୍ପ୍ରେ କରିବେ। ଯେଉଁ ସ୍ପ୍ରେ କରିବେ ତାକୁ ସାଧାରଣତଃ ବା ସନ୍ଧ୍ୟା ଟାଇମ୍ରେ ହିଁ ଆପ୍ଲାଏ କରିବେ, କାରଣ ଯେତେବେଳେ ପୋକଟି ସେ ଗଛ ଉପରେ ଅଣ୍ଡା ଦେବାକୁ ଆସିବ, ସେଇ ଟାଇମ୍ରେ ସେ ସେଇ ଔଷଧକୁ ଖାଇକିନା ହିଁ ମରିଯାଇଥାଏ। ଦେଖିବେ କି କେତେବେଳେ ଆପଣଙ୍କର ଅମଳ ପାଇଁ କେତେବେଳେ ଶୁଭ ହେବ ନା, ଯେତେବେଳେ ଦେଖିବେ କି ଆପଣଙ୍କର ଅଦାରେ ଯେମିତି ଦେଖିବେ କି ଗଛଟି ଆପଣଙ୍କର ବ୍ରାଉନ୍ କଲର୍ର ହେଇକିନା ଗଛଟି କ'ଣ କରିବ ନା ତଳ ଆଡ଼କୁ ମୁହାଣିଆ କରିବା ଷ୍ଟାର୍ଟ କରିବ ଏବଂ ଗଛଟି ଫାଷ୍ଟ କ'ଣ କରିବ ନା ହଳଦିଆ ରଙ୍ଗରେ ପରିଣତ ହେବ। ତାପରେ ସେଇଟା କ୍ରମଶଃ ବାଦାମୀ ରଙ୍ଗରେ ପରିଣତ ହେଇକିନା ଗଛ ଗୁଡ଼ିକ ଫାଷ୍ଟ ମରିବା ଷ୍ଟାର୍ଟ କରିବ। ତ ସେଇ ଏଇଟା ହେଉଛି ଆପଣଙ୍କର ଅମଳ କରିବାର ପ୍ରକୃଷ୍ଟ ସମୟ। ତାପରେ ଯେତିକି ଅଦାରେ ଯେତିକି ଆପଣଙ୍କର କାଦୁଅ ଲାଗିଛି ବା ଯାହା ବି ଲାଗିଛି, ତାକୁ କ'ଣ କରିବେ ନା ପରିଷ୍କାର ପାଣିରେ ଧୋଇକିନା ତାକୁ ପୋଛିଦେବେ ଏବଂ ତାକୁ ଗୋଟେ ଭଲ ଜାଗାରେ କ'ଣ କରିବେ ନା ଶୁଖେଇଦେବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କରାପଲ୍ଲୀ ଗ୍ରାମର ଚାଷୀ ରାକେଶ କୁମାର ଧଳ, ସେ ପାଳ ଛତୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଛତୁ ଏକ ଖାଦ୍ୟ ଉପଯୋଗୀ ଫିମ୍ପି। ଏହା ତାର ସ୍ୱାଦ ଏବଂ ସୁଗନ୍ଧ ଯୋଗୁଁ ଲୋକପ୍ରିୟ ହୋଇପାରିଛି। ପାଳ ଛତୁ ଏକ ଲାଭଜନକ ବ୍ୟବସାୟ। ତେଣୁ ନାମମାତ୍ର ଚାଷୀଠାରୁ ଆରମ୍ଭ କରି ଧନୀ ଚାଷୀ ପର୍ଯ୍ୟନ୍ତ ସମସ୍ତେ ପାଳ ଛତୁ ଚାଷ କରିପାରିବେ। ତେଣୁ ବର୍ତ୍ତମାନ ସମୟ ଆମର ପାଳ ଛତୁ ଚାଷ ପାଇଁ ଉପଯୁକ୍ତ ଅଟେ। ଏହି ସମୟରେ ଉତ୍ତାପ 25ରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିଥାଏ ଏବଂ ଆର୍ଦ୍ରତା 85ରୁ 90% ଥାଏ। ସେଥିପାଇଁ ଆମେ ଏହି ଛତୁକୁ ଆମ ଗ୍ରୀଷ୍ମମଣ୍ଡଳୀୟ ଅଞ୍ଚଳରେ ଆମେ ଏହାକୁ ଚାଷ କରିପାରିବା। କିନ୍ତୁ ଏହାର ଅବଧି ବହୁତ କମ୍, ଅମଳ ବହୁତ କମ୍ ସମୟ ଭିତରେ 12ରୁ 15 ଦିନ ମଧ୍ୟରେ ହୋଇପାରେ। ଏହା ସ୍ୱଳ୍ପ ଜାଗା ଥିବା ବା ସ୍ୱଳ୍ପ ଜମି ଥିବା ଲୋକମାନେ ଚାଷ କରିପାରିବେ। ତେଣୁ ଏହି ପାଳ ଛତୁ ଆମେ କିପରି ଚାଷ କରିପାରିବା ଏବଂ ବର୍ଷା ଦିନେ ଏହାକୁ କିପରି ଆମେ ଘର ଭିତରେ ଚାଷ କରିବା, ବ୍ୟବସାୟିକ ଭିତରେ ଚାଷ କରିବା। ତେଣୁ ଆବଶ୍ୟକ ଉପକରଣ ଭିତରେ ରହିଲା ଛଣ ବା ନଡ଼ା ଏବଂ ବେସନ 250, ଗୋଟିଏ ଭାଡ଼ି ବା ପଟାଳି ପ୍ରସ୍ତୁତ କରିବା ପାଇଁ, ଗୋଟିଏ ଛତୁ ମଞ୍ଜି ଯାହା 3 ସପ୍ତାହର ରୁ 1 ମାସ ମଧ୍ୟରେ ହୋଇଥିବା ଉଚିତ। ବେସନକୁ 4 ଭାଗ କରିଥିବା, 250 ବେସନକୁ ଆମେ 4 ଭାଗ କରିଥିବା, ବୋତଲକୁ ଭାଙ୍ଗିକିରି 4 ଭାଗ କରିବା ଏବଂ ପ୍ରତି ଭାଗକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରିବା। ଆମେ ଯେଉଁ ନଡ଼ାଟା, କେଉଁ ନଡ଼ା ବା ଛଣ ଆମର ହେଲା ସ୍ୱର୍ଣ୍ଣ, ପୂଜା, ଏସବୁ ହାଇ ଇଲ୍ଡିଂ ଛଣ। ଯେହେତୁ ଦେଶୀ ଧାନର ଛଣ ମିଳୁନାହିଁ, ତେଣୁ ଆମେ ଏହିସବୁ ଛଣକୁ ଛତୁ ଚାଷରେ ବ୍ୟବହାର କରିପାରିବା। 2 ଫୁଟରେ 2 ଫୁଟ ସାଇଜ୍ର କାଟିବା। 15 ବିଡ଼ା ଛଣ ପ୍ରାୟ ଆବଶ୍ୟକ ଗୋଟିଏ ଛତୁ ଭାଡ଼ି ପାଇଁ। କାଟିଲା ପରେ 15 ବିଡ଼ା ଛଣକୁ ପାଣିରେ ଭିଜେଇ ଦେବା। ପରିଷ୍କାର ପାଣିରେ ଆମେ ଭିଜେଇ ଦେଇ ତାକୁ 10ରୁ 12 ଘଣ୍ଟା ଭିଜେଇଲା ପରେ ତାକୁ ଛାଣି ନେବା। ଛାଣି ନେଇ ତାକୁ ଠିଆ କରି ରଖିଦେବା ଛାଇ ଜାଗାରେ, ଯେଉଁଥିରେ କି ଅଧିକ ପାଣି ନିଗିଡ଼ି ଯିବ। ତେଣୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଛାଇ ଜାଗାରେ ଠିଆ କରି ରଖିବା, ଯେଉଁଥିରେ ପାଣି ନିଗିଡ଼ି ଯିବ। ନିଗିଡ଼ି ଗଲା ପରେ ଆମେ ତାହାକୁ ଛତୁ ଭାଡ଼ି ବର୍ତ୍ତମାନ ପ୍ରସ୍ତୁତ କରିବା। ଛତୁ ଭାଡ଼ି କିପରି ନା ଭୂମିରୁ 1.5 ଫୁଟ ଉଚ୍ଚରେ ଆମେ ଛତୁ ଭାଡ଼ିକୁ ପ୍ରସ୍ତୁତ କରିବା। ଆମେ ପ୍ରଥମ ଭାଡ଼ି ଯେତେବେଳେ ଦେବା ଛଣ, ତାର ଚାରି ସାଇଡ଼ରୁ ଆମେ 3ରୁ 4 ଫୁଟ ସାଇଜ୍ରେ କାଟି ଛାଡ଼ିକିରି ଆମେ ଛତୁ ମଞ୍ଜି ଦେବା ଗୋଟେ ଭାଗ, ତା ଉପରେ ବେସନ ଦେବା ଗୋଟେ ଭାଗ। ଦ୍ୱିତୀୟ ସ୍ତର ଛଣକୁ ଅଗ ମୂଳ କରି ଆମେ ସବୁବେଳେ ଛଣଟାକୁ ଦେବା। ତାହେଲେ ଅଗ ମୂଳ କରିଦେବା, ବିପରୀତ ଦିଗରେ ଦ୍ୱିତୀୟ ସ୍ତରରେ ଦେବା। ଏହା ଉପରେ ଚାରି କଣରୁ ଆମେ ଛାଡ଼ିଦେବା, 4 ଇଞ୍ଚ ଛାଡ଼ିଦେବା। ଛାଡ଼ିକି ଆମେ ଛଣ ଉପରେ ମଞ୍ଜି ଗୋଟେ ଭାଗ ଦେବା। ତେଣୁ ଦ୍ୱିତୀୟ ଭାଗ ମଞ୍ଜି ଆମର ସରିଲା। ଆମେ ତା ଉପରେ ଦ୍ୱିତୀୟ ଭାଗ ବେସନ ଦେବା। ପ୍ରଥମ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ, ଦ୍ୱିତୀୟ ସ୍ତରରେ ଏକ ଭାଗ ମଞ୍ଜି, ଏକ ଭାଗ ବେସନ। ତେଣୁ ତୃତୀୟ ସ୍ତରକୁ ବର୍ତ୍ତମାନ ଆମେ ଆସିବା। ତୃତୀୟ ସ୍ତରରେ ବିପରୀତ ଦିଗରେ ଛଣକୁ ପକାଇବା। ପକାଇଲା ପରେ ତାର ଚାରି କଡ଼ରୁ 3ରୁ 4 ସେଣ୍ଟିମିଟର ଛାଡ଼ିଦେବା। ଛାଡ଼ିଦେଇ ମଞ୍ଜି ଛୋଟ ଛୋଟ ଆକାର କରିଥିବା ଗୋଟେ ଭାଗ ମଞ୍ଜି ଆଉ ଗୋଟିଏ ଭାଗ ବେସନ ଦେବା। ତୃତୀୟ ସ୍ତରରେ ଆମେ ଯେଉଁ ଉପରଟା, ଉପର ଜାଗାରେ ଆମେ ଆଉ ଗୋଟିଏ ଭାଗ ମଞ୍ଜି ଆଉ ଗୋଟିଏ ବେସନ ଦେବା। କାରଣ ଆମେ ଯେତେବେଳେ ଉପର ଭାଗ ବା ଚତୁର୍ଥ ଭାଗକୁ ଘୋଡ଼େଇବା, 2ଟି ବିଡ଼ା ଛଣ ମାତ୍ର ଘୋଡ଼େଇବା, ଯେଉଁଟାକି 2 ଇଞ୍ଚ ବହଳ ହେଇଥିବ। ତେଣୁ ଆମେ ତାକୁ ଘୋଡ଼େଇଲା ପରେ ଆମେ ତା ଉପରେ ଗୋଟେ ପଲିଥିନ୍ ଚାଦର, ଧଳା ପଲିଥିନ୍ ଚାଦର 6 ଫୁଟରେ 6 ଫୁଟ, ତାକୁ ଆଣି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ 8 ଦିନ ପରେ ଆମେ ସେ ଜରିକୁ କାଢ଼ିବା, ସେଥିରେ ପାଣି ଛିଞ୍ଚିବା। ସିଞ୍ଚନ କଲା ପରେ ଦିନରେ ଥରେ, ଖରାବେଳେ ଦ୍ୱିପ୍ରହରରେ ଥରେ, ସନ୍ଧ୍ୟାବେଳେ ଥରେ, 3 ଥର ଏହିପରି ଆମେ ପାଣି ସିଞ୍ଚନ କରିବା ଏବଂ ପଲିଥିନ୍ ଚାଦରକୁ ଘୋଡ଼ାଇ ଦେବା। ଦେଖିବେ 10ରୁ 12 ଦିନ ମଧ୍ୟରେ ଗଣ୍ଠିମାନ ସୃଷ୍ଟି ହୋଇଛି ଏବଂ 12ରୁ 15 ଦିନ ଭିତରେ ସେହି ଗଣ୍ଠି ଛତୁ କଢ଼ ଅବସ୍ଥାକୁ ଆସିଥିବ। ସେଇ ଛତୁ କଡ଼କୁ ଆମେ ତୋଳିବା ଏବଂ ବଜାରକୁ ଛାଡ଼ିବା। ପ୍ରଥମ ଯେତେବେଳେ ଆମେ ଛତୁ ଉତ୍ପାଦନ ବା ଅମଳ ହେଲା, ସେ 80% ପ୍ରାୟ ମିଳିଥାଏ। ଦ୍ୱିତୀୟ ଥର ଆଉ 7 ଦିନ ଆମେ ପାଣି ଛିଞ୍ଚୁଥିବା, ଦେଖିବା ଆଉ ଥରେ 200 ଖଣ୍ଡେ ମିଳିବ। ଏହିପରି ଗୋଟିଏ ଭାଡ଼ିରୁ 1 କିଲୋ 500 ପାଖାପାଖି ଛତୁ ମିଳିଥାଏ। ଯଦି ତାର ଉତ୍ତାପ, ତାର ପରିଷ୍କାର ପାଣି, ଜଳୀୟ ଅଂଶ ସବୁକୁ ଆମେ ଆଖି ଆଗରେ ରଖିକିରି ଛତୁ ଭାଡ଼ି ଟିକେ ପକେଇଥିବା, ଆମେ ନିଶ୍ଚୟ ଅମଳ ଭଲ ପାଇବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 180041921।